ତ ହ୍ୟାଲୋ ସାଙ୍ଗମାନେ, ଜୁହାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। କାହିଁକି ଏଇଟା ହେଇଛେ ସକାଳ ଟାଇମ୍। ଆଉ ଭାବିଲି କି ବହୁତ ଦିନ ଟିକେ ହଉଛି, କାଁ ହେଇଛେ ମୋର୍ ମାଇଣ୍ଡ ଯେ ପତା ନି ନ, ବାକି ନା ଭିଡ଼ିଓ ବନେଇ ପାରତି, ନି ବନେଇ ପାରବାର୍, ତ ଭାବିଲି କି ଚલો ଆଜ୍ ହିଁ ଷ୍ଟାର୍ଟ କରିଦେସି ବୋଲି। So welcome to a new vlog and a new video. ତ ଭିଡ଼ିଓରେ କଣ୍ଟିନ୍ୟୁ ରହ, ଆଗରେ କାଣା ହଉଛେ, କେନ୍ତା ହଉଛେ ଦେଖବ। ତ ଫିଲହାଲ ମୁଇଁ ଏଇଟା ଉଠି ଯାଇଛେ ଆଉ ଆମର ଇ କାର୍ଯ୍ୟକ୍ରମ ସବୁ ଏଖେନ୍ ଷ୍ଟାର୍ଟ କରବି। ଇମାନେ ଅଫିସ୍, ମାନେ ଅଫିସ୍ ସରି, ଇମାନେ ସ୍କୁଲ ଭାଗି ଦେଲେନ। ତ 2 ଦିନ ହେଇଗଲାନ, ମାନେ କପଡ଼ା ତ କିଛି ହେନ୍ତା ପଡ଼ିକିନା ରହିଯାଉଛି ଗା। ତ ମାନେ କପଡ଼ା ଲତା ମାନେ କାଣା କହେବାର୍ ଗଲେ ଇ ବିଲେଇଟେ ଅଛେ ଯେ ନା, ମାନେ ପୁରା ମାନେ ହଇରାଣ କରିଦଉଛେ ଟିକେ, ବାହାରେ କିଛି ରଖି ନି ହେବା। ତ ଫିଲହାଲ କପଡ଼ା ଲତା କାଚିଗଲାଣି, ତାଙ୍କଟା ସେମାନେ କାଚି ଦେଇଥିଲେ କହ ତ ତାଙ୍କଟା ଟିକେ ବାହାରେ ଦେଇ ଦେଇଛେ, ଅଧା କାଲିଟା ଅଧା ଆଜିରଟା। ଆଉ ଏ ବେଡ଼ସିଟ୍ଟା ମାନେ ବତୁରେଇ ଦେଇଛେଁ, ତ ଏଇଟା କାଚିକିନା ବି ଟିକେ ଶୁଖେଇ ଦେସି। ତ ଚલો ପହିଲେ ମୋର୍ କାମ ସାରସି। ଆକ୍ଚୁଆଲି ନା ମାନେ ଇ ବେଡ଼ସିଟ୍ଟା ମୁଇଁ ସବୁବେଲେ ଗୋଡ଼ ଆଡ଼େ ଦେସି, ତ ହେଥିର୍ଲାଗି ମତେ ଟିକେ ମାନେ 7 ଦିନ ଭିତରେ ହିଁ ଟିକେ କାଚି ଲାଗ୍ସି। କାଏଁଯେ କି କେତେବେଲେ କେନ୍ତା ଆମେ କାଁ କରୁଛୁ, ଇନେ ତ ବହୁତ ଡଷ୍ଟ ନା, ମାନେ ଦିନେ ଥରେ ପୁଛଲେ ବି ଏତ୍କି ଗୁଣା ହଉଛେ ଯେ ନି କହି ହେବାର୍। ତ ହେଥିର୍ଲାଗି ଗୋଡ଼ ଆଡ଼େ ମୁଇଁ ଏକ୍ସଟ୍ରା ବେଡ଼ସିଟ୍ ଦେସି, ସେ ବେଡ଼୍ଟା ଯେନ୍ତା ଦିଶୁ କି ସେନ୍ତା ଦିଶୁ ବୋଲି। କାଏଁଯେ କି ମାନେ ସକାଲେ ପୁଛିଥିବ, ଉପର ବେଲାକେ ଚାଲିଦେବ ହେଲେ ଗୋଡ଼ଟା ପୁରା ମଇଲା ହେଇସାରିଥିସି ନ। ତ ହେଥିର୍ଲାଗି ଏଇଟା ଟିକେ ମତେ ଜଲ୍ଦି ଜଲ୍ଦି କାଚି ପଡ଼୍ସି। ଆଉ ତକିଆ କଭର୍ ବି ଟିକେ କାଚି ଦେଇଛେଁ, କାହିଁକି ସବୁକେ ଏକା ସଙ୍ଗେ ନି କାଚେଁ କହୁଛେଁ। ଏଖେନ୍ ବର୍ଷା ତ ଏଖେନ୍ ଖରା କରୁଛେ। ଆଉ ପତଲା ବେଡ଼ସିଟ୍ ମାନେ ଟିକେ ମାନେ ଜଲ୍ଦି କାଚିକେ ବି ସୁବିଧା ହେସି ଆଉ ଶୁଖାବାର୍ ଲାଗି ବି ଟିକେ ଇଜି ଲାଗ୍ସି, ବଟ୍ ଇଟା ଏତେ ମୋଟା ଥିଲା ନା। ଆଉ ଏଇଟା ଦେଖିନା ଜାନିପାରୁଥିବ, ମୁଇଁ ଇଟା ମିଶୋନୁ ହିଁ ମଗେଇଥିଲି। ଭଗବାନ, ଇଟାକେ କେବେ ନି ମଗାବ, ମାନେ ଏତ୍କି କଲର୍ ଗଲା ଆଉ ମାନେ କମ୍ ସେ କମ୍ ମାନେ 8 ଦିନ 9 ଦିନ ନା ମାନେ ପୁରା ପୁରୁଣା ଲେଖେ ମାନେ ଦିଶି ଯାଉଛେ। ଯେ ଯେ ରିଭ୍ୟୁ ଦଉଛନ୍ ଗା, ବାକି ସେମାନେ ବିନା ୟୁଜ୍ କରିକିନା ଦଉଛନ୍, ସଡନଲି ଆସୁଛେ ତ ଭଲ୍ ଦିଶବା ନା ନୂଆ ନୂଆ, ବଟ୍ ଯେତେବେଲେ ମାନେ 8 ଦିନ କେତେ ୟୁଜ୍ କରବା, ତାପରେ ଦେଖିବ ଖାଉ ନିଜେ ନ ପୁରା ରୁଆଁ ରୁଆଁ ଉଠି ଯାଉଛେ, ହେନ୍ତା ଟାଇପ୍ର ହଉଛେ। ଆଉ ହେଥିର୍ଲାଗି ପ୍ଲିଜ୍ ନି ଘିନବ ଇ ସବୁ ଅନଲାଇନ୍ରେ କପଡ଼ା ଲତା। ତ ଫିର୍ ମୁଇଁ ଲାଗିଗଲି ମୋର୍ କାମ୍ନେ, ଆସିକିନା ଏଇଟା ବନ୍ଧା ଯତ୍ରା ଟିକେ କରୁଛେଁ, କାହିଁକି ସକାଲୁ ସକାଲୁ ଟିକେ ନି ବନ୍ଧାବ ହେଲେ ପୁରା କେଚରା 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 ଲାଗୁଥିସି ଚାଲୁଥିବ ବେଲେ। ତ ମୁଇଁ ସକାଲୁ ଉଠ୍ସି ହେନ୍ତା ହିଁ ଜଲ୍ଦି 5 ବଜେ ଉଠି ଯାଉଛେଁ ନା, ତ ମତେ ଆଉ ଫିର୍ ସେ ଶୁଇବି କହିଲେ ଆଉ ଝୁମା ନି ଲାଗ୍ବାର୍। ତ ଯାହାକେ କହିଲେ ମାନେ ଭାଗସନ୍ ବେଲେ ତୁଇ ଶୁଇ ତୁ ନି କହେସନ୍, ବଟ୍ ମାନେ ନିଜେ ଜାନବ ନା, ହେତ୍କି କାମ୍ କୁମା ରନ୍ଧା ବଢ଼ା କରି ସାରବ ତ ଆଉ ନିନ୍ଦ ଆଉ ଆସ୍ବା ଥୋଡ଼େ ନାକେ। ତ ଭାବସିଁ କି ଚଲ କାମ୍ ବୁତା ହେଲେ ସାରିଦେସି। ତ ଇଟା ମୁଇଁ ବାହାରୁ ପାଏନ୍ ନେଇକିନା ପଲେଇ ଆସ୍ଲି। ବାହାରୁ ମାନେ କାଣା କି ଆମର୍ ପିଇବାର୍ ପାନିଟା ନା, ମାନେ ସିନଟେକ୍ସର ପାଏନ୍ଟା ମାନେ କେତେ ଦିନୁ ତ କେବେ ସଫା ନି କରନ୍। ତ ହେଥିର୍ଲାଗି ଯେତେବେଲେ ମଟର୍ ଚଲାସନ୍ ନା, ଗୋଟେ ଡାଇରେକ୍ଟ ଟ୍ୟାପ୍ଟେ କରାହେଇଛେ, ତ ସେନୁ ଆନି ପକାସି। ତ କେନୁ ପାନି ଆନ୍ସି, ମାନେ ଭିଡ଼ିଓ କରବି କହିଲେ ନା ସମସ୍ତେ ମାନେ ଆସୁଥିସନ୍ ଯାଉଥିସନ୍, ତ ମନ୍ ନି ଲାଗେ। କିଏ କେନେ ଭିଡ଼ିଓ ଥି ପଲେଇ ଆସିଲେ ଫେର୍ କାହାର ପସନ୍ଦ ଆସ୍ବା ନି ଆସ୍ବା। ତ ହେଥିର୍ଲାଗି ମୁଇଁ ଟିକେ ବାହାରେ ଭିଡ଼ିଓ କରବାର୍ ଲାଗି ପସନ୍ଦ ନି କରେଁ କହ ତ। ତ ଏଇଟା ଦୁଇଟା ମୋର୍ ଲାଗି ବୋତଲ ରଖିଥିସି ଆଉ ତାଙ୍କର୍ ଲାଗି ଦୁଇଟା। ଆଉ ଦେଖ, ସକାଲୁ ସକାଲୁ ମାନେ ଏତେ ଖରା ଦେଇ ଦଉଛେ ଆଜ୍ ନା ନି କହ, ମାନେ ଏଖେନ୍ ଖରା ଏଖେନ୍ ବର୍ଷା ଟାଇପ୍ର କରୁଛେ। ଏଖନି ବାଦଲ ପାଗ କରିଦଉଛେ, ଫିର୍ ଏଖେନ୍ ଖରା ଦେଉଛେ। ତ ଯେତେବେଲେ ବାଦଲ ପାଗ କରିଥିଲା ଟିକେ ଖୁଲିଥିଲି ଝରକା, ମାନେ ଏଖନି ଫିର୍ ଖରା ଦେଇଦେଲା। ତ ଭାବଲି କି ଚଲ କାହିଁ ଖରା ଖୁରିରେ ବା ବନ୍ଦ ବୁନ୍ଦା କରିଦେଲେ ଗଲା। ତ କାଁ କର୍ମା, ଏଥର ମୌସମଟା ହିଁ ହେନ୍ତା ହଉଛେ, କେନ୍ ଆଡ଼େ ବନ୍ୟା କରିଦଉଛେ, କେନ୍ ଆଡ଼େ ପୁରା ମରୁଡ଼ି କରିଦଉଛେ। ତ ବହଦି ଗଲାନ କାମ କରି କରି ପୁରା ଏଇଟା। ତ ଫ୍ୟାନ୍ ଟିକେ ଅନ୍ କରସି ଆଉ ବଏସି।
ତ ସଡ଼ନ୍ ଇଟା ମାନେ ଫ୍ୟାନ୍ ପୁନା ବନ୍ଦ କରିନା ବସୁରି ଗଲି କି ମାନେ ସାଇଖିନି ଫିର୍ ମାନେ ଟୁପୁର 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 କରବାର୍ ଲାଗି ଷ୍ଟାର୍ଟ କଲା। ତ କାଣା ହଉଛି, କାଲି ମନକର କିଛି କପଡ଼ା ଶୁଖୁଥିଲା ନା, ତ ଭାବଲି ଆଜ୍ ଟିକେ ସକାଳୁ ସକାଳୁ ବାହାରି ଦେଇଦେସି। ଦେଖୁଥିବ, ଧୁକା ବି ଦଉଛେ ଆଉ ଭୁରି ଭୁରି ପକେଇ ଦଉଛେ। ତ ଯେନ୍ ଯେନ୍ଟା ଶୁଖିଛେ ମାନେ କାଁ ଯେ ଫିର୍ ସେ ଉଦା ହେବା, ତାନୁ ବେଟର୍ କି ଭିତରେ ଶୁଖୁ।
କହୁନ୍, ମୋର୍ କପଡ଼ା ଦେଖ, ମାନେ ପବନ ଦଉଛେ, ତାର ସାଙ୍ଗେ ଭୁରି ଭୁରି ବର୍ଷା ବି ହଉଛେ। ତ ଯେନ୍ଟା ଏଖେନ୍ କାଚିছে ସେଟା ଥାଉ ଫିଲହାଲ, ଆଉ ଯେନ୍ଟା ମାନେ କାଲିଟା ଶୁଖେଇଥିଲି, କାଁ ଉଦା ହେବା, ଟିକେ ଭୁରି ଭୁରି ଥିବି ହେନ୍ତା ଉଦା ହେଇଯିସି। ତ ଆନି ପକ, ଆଉ ଯେନ୍ଟା ଅଛି ସେଟା ଶୁଖୁ ଦେବାନୁ। ତ କ୍ଲିପ୍ ଗୋଟେ ଚିପେଇଥିଲି। ତ ବିଲେଇ କାଣା କହେବ, ବିଲେଇର କଥା ବି ଛାଡ଼, ଯେନ୍ ପାରାଗୁରା ଅଛନ୍ ମାନେ ଇ ସାଇଡ଼୍ ନେ ଇ ତାର୍ ଉପରେ ହିଁ ରହୁଛନ୍। ଆଉ ଯାହା ଶୁଖେଇଥିବ ଇ ପାଖାପାଖି ନା, ଆଉ ଧୂପଟା ତ ସେଠି ନଡ଼ିଆ କତାର ଅଛି, ସେନେ ଦେଇ ହୁଏ। ବାହାରେ ଟାନବି ସେ କପଡ଼ା ଲତାକେ, ଆଉ କାଁ କରିବି, କିଛି ଅପସନ୍ ନିନ। ତ ଏଇଟା ହଉଛି ଆମର ଷ୍ଟାର୍ଟିଂ ପଏଣ୍ଟ। ତ ଏଇଟା ତାର ଟିକେ ଟିକେ ବାନ୍ଧି ଦେଇଛୁ, ମାନେ ବର୍ଷା ହେଲେ ଟିକେ ଶୁଖା ଶୁଖି ହେବା କହିକିନା। କାଏଁ ଲାଗି ପୁରା କପଡ଼ା ଲତାକେ ବାହାର କଲି ଯେ କି ଜାନେ। ତ ଝାଡ଼ୁ ଟିକେ ମାରି ଦମି, ଜାଗା ଟିକେ ବାଏଲ୍ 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 ଲାଗୁଛେ। ଏତେ ଗରମ ଟିକେ ସେ ଦେଖ, ମାନେ ପୁରା ଝାଲ ନାଲ ହେଇଯାଇଛି।
ହୋ, ତ ଆଜି ଲାଗି ଭିଡ଼ିଓଟା ମାନେ ଏତ୍କି ନଥିଲା କହ ତ। ତ ଷ୍ଟାର୍ଟ କଲି ଯେ ମୋତେ ଆଜି ଟିକେ ଖୁସି ଲାଗୁଛେ, କାହିଁକି ଏତେ ଦିନ ମାନେ ଭିଡ଼ିଓ କର୍ମି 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 ମାନେ ଷ୍ଟାର୍ଟ କରି ନି ପାରୁଥିଲି। ତ ଫିଲହାଲ ଛୋଟେ ବି ହଉ ଭିଡ଼ିଓ ବନାଲି। ତ କାହିଁକି ସମସ୍ତେ ପଚାରୁସନ୍, ହେଥିଲାଗି ଟିକେ ଭଲ୍ ନି ଲାଗେ। ନହେଲେ କାଣା ଏନ୍ତା ଇ ଲୋକର୍ ଲାଇଫ୍ ଯେନ୍ତା ରହିଲେ ବି ଚଲ୍ସି, ବାକି ଜଣେ ଦେଖିକି ହ୍ୟାବିଟ୍ କରିଦେଇଥିଲେ ତାକେ ମନ୍ ଲାଗ୍ସି। ତ ସମସ୍ତେ ପଚରୁସନ୍, ଭିଡ଼ିଓ କେବେ ଦେବ, ଭିଡ଼ିଓ କେବେ ଦେବ, କାହିଁ ନି ଛାଡ଼ବାର୍ କହିକିନା। ତ ହେଥିର୍ଲାଗି ହିଁ ମାନେ ଖାସ୍ କରି ତମମାନଙ୍କର ଲାଗି ଭିଡ଼ିଓ ଆଜ୍ ମାନେ ମାଇଣ୍ଡ ସେଟ୍ କଲି କି ହଁ, ଆଜ୍ ବନାବାର ଅଛି। ତ କିଛି ନି, ଛୋଟେ ବି ହଉ, ଲାଷ୍ଟ ତକ୍ ଯିଏ ଯିଏ ବି ଲାଷ୍ଟ ତକ୍ ଦେଖେ ତାଙ୍କୁ ଢେର୍ ସାରା thank you ମୋର୍ ଆଡ଼ୁ। ଆଉ ଦେଖିଲ ତ ଲାଷ୍ଟ ତକ୍, ଭଲ ଲାଗିଥିବା ତ ଦେଖିଥିବ ତ ଲାଇକ୍ କରବ ଟିକେ, ଜାନିଛ କାଣା କହେସି ଯେ। ଆଉ ନୂଆ ନୂଆ ଦେଖୁଛ, ମୋର୍ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବ, ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଟିକେ ଟିଣିଂ ଟିଣିଂ କରିଦେବ, ତାକି ମୋର୍ ଯେତେ ବି ନୂଆ ନୋଟିଫିକେସନ୍ ମୋର୍ ଭିଡ଼ିଓରେ ଆସେ ତମ ଠାନ୍କେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ସୋ thank you, ମୋର୍ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖବାର୍ ଲାଗି ଢେର୍ ସାରା thank.